ନମସ୍କାର ଦର୍ଶକ ବନ୍ଧୁ, ଆଜି ଆମେ ଏକ ସୁନ୍ଦର କାହାଣୀ ଉପରେ ଆଲୋଚନା କରିବା। ସୁନ୍ଦର କାହାଣୀଟିର ନାମ ହେଉଛି ସମ୍ପର୍କ କ'ଣ ପାଇଁ ଭାଙ୍ଗେ। କାହାଣୀଟି କହିବା ପୂର୍ବରୁ ସମ୍ପର୍କର ବାସ୍ତବିକ ଅର୍ଥ କ'ଣ ସେ ବିଷୟରେ ଆପଣମାନଙ୍କୁ ସର୍ବପ୍ରଥମେ ଜଣାଉଛି। ସମ୍ପର୍କର ପ୍ରକୃତ ଅର୍ଥ ହେଉଛି ସରେ ସମ୍ମାନ ଓ ସ୍ନେହ, ପରେ ପରସ୍ପରକୁ କରିବା, ଅର୍ଥାତ୍ ସମ୍ମାନ ପରସ୍ପରକୁ କରିଲେ ତାକୁ ସମ୍ପର୍କ କୁହାଯାଏ। ମଣିଷର ନିବିଡ଼ ସମ୍ପର୍କ କ'ଣ ପାଇଁ ଭାଙ୍ଗେ, ଆସନ୍ତୁ ଏବେ ଜାଣିବା। ଗୋଟିଏ ଗାଁରେ ଦୁଇ ଜଣ ବନ୍ଧୁ ରହୁଥିଲେ। ସେମାନଙ୍କ ସମ୍ପର୍କ ବହୁତ ପୁରୁଣା ଓ ଘନିଷ୍ଠ ଥିଲା। ସେମାନେ ପ୍ରତିଦିନ ସାଙ୍ଗ ହୋଇ ଯିବା ଆସିବା କରନ୍ତି। ଜଣେ ଜ୍ଞାନୀ ଥିଲେ ଆଉ ଜଣେ ମୂର୍ଖ ଥିଲେ। ବନ୍ଧୁତାରେ ଜାତି, ଧର୍ମ, ବର୍ଣ୍ଣ ଏସବୁ ଦେଖାଯାଇନଥାଏ। ବନ୍ଧୁତାରେ କେବଳ ପ୍ରେମ, ବିଶ୍ୱାସ, ନିଷ୍ଠା ଏସବୁକୁ ଦେଖାଯାଇଥାଏ। ବନ୍ଧୁତାରେ ସ୍ୱାର୍ଥ ମଧ୍ୟ ଦେଖାଯାଇନଥାଏ। ଜ୍ଞାନୀ ଜଣକ ନିଜର ମୂର୍ଖ ସାଙ୍ଗକୁ ଭଲ ରାସ୍ତାକୁ ଆଣିବା ପାଇଁ ବହୁତ ପ୍ରୟାସ କଲେ, କିନ୍ତୁ ମୂର୍ଖ ସାଙ୍ଗ ଜଣକ ଯେହେତୁ ମୂର୍ଖ, ସେ ଜ୍ଞାନୀ ବ୍ୟକ୍ତିର କେତେକ କଥାକୁ ବୁଝୁଥିଲେ ଓ ଆଉ କେତେକ କଥାକୁ ବୁଝିପାରୁନଥିଲେ। ଜ୍ଞାନୀ ବ୍ୟକ୍ତିଟି ସରଳ, ଶାକାହାରୀ, ବ୍ରହ୍ମଚାରୀ ହୋଇଥିବା ବେଳେ ମୂର୍ଖ ବ୍ୟକ୍ତିଟି ମାଂସାହାରୀ ହୋଇଥାଏ। ତଥାପି ଦୁହିଁଙ୍କ ବନ୍ଧୁତା ବହୁତ ନିବିଡ଼ ଥାଏ। ଯେକୌଣସି ଘନିଷ୍ଠ ସମ୍ପର୍କ ହେଉଥାଉ, ତାହା ଅନ୍ତରରୁ ସୃଷ୍ଟି ହୋଇଥାଏ, ଯାହା ସହଜରେ ଭାଙ୍ଗି ନଥାଏ। ଜ୍ଞାନୀ ଓ ମୂର୍ଖ ଦୁଇ ସାଙ୍ଗ ଏମିତି ବହୁତ ବର୍ଷ ଧରି ସେମାନଙ୍କ ବନ୍ଧୁତା ନିବିଡ଼ ହୋଇ ରହିଲା। ଦିନକର କଥା, ଜ୍ଞାନୀ ବ୍ୟକ୍ତି ଜଣକଟି ତାଙ୍କର ମୂର୍ଖ ବନ୍ଧୁଙ୍କୁ ବହୁତ ବୁଝାଇ କହିଲେ, ଖରାପ ଜିନିଷ ପ୍ରତ୍ୟେକ ମଣିଷ ପାଇଁ ହାନିକାରକ। ଯେହେତୁ ଜ୍ଞାନୀ ବ୍ୟକ୍ତିଟି ଶାକାହାରୀ ହୋଇଥିବାରୁ ତାଙ୍କର ମୂର୍ଖ ବନ୍ଧୁଙ୍କୁ ଜୀବହତ୍ୟା ନ କରିବା ପାଇଁ ବହୁତ ବାର କହିଲେ, ବହୁତ ଭଲ ଭାବରେ ବୁଝାଇଲେ। କିନ୍ତୁ ମୂର୍ଖ ବନ୍ଧୁଟି ଜ୍ଞାନୀ ବ୍ୟକ୍ତିଙ୍କୁ କହିଲେ କ୍ରୋଧରେ, "ମୋତେ ଏ କଥାକୁ ଆଉ କେତେଥର କହିବ? ତମର ଏ କଥା ଶୁଣି ଶୁଣି ମୋତେ ବିରକ୍ତ ଲାଗିଲାଣି। ତମ ସାଥିରେ ରହିବା ଆଉ ଆଦୌ ଠିକ୍ ନୁହଁ। ଆଜିଠୁ ତମ ରାସ୍ତା ଅଲଗା ଓ ମୋ ରାସ୍ତା ଅଲଗା।" ଏମିତି କହିଲା ମୂର୍ଖ ବନ୍ଧୁଟି ତା ଜ୍ଞାନୀ ବନ୍ଧୁଙ୍କୁ, ଯାହାଦ୍ୱାରା ଜ୍ଞାନୀ ବ୍ୟକ୍ତିଟିର ପାଦରୁ ମାଟି ଖସିଗଲା ପରି ଲାଗିଲା। ଜ୍ଞାନୀ ବ୍ୟକ୍ତି ଜଣକ କହିଲେ, "ବହୁତ ହୋଇଗଲା। ବନ୍ଧୁତା ନାଁରେ ଖରାପ ମଣିଷ ସହିତ ସମ୍ପର୍କ ରଖି ମୋର ଭୁଲ ହୋଇଗଲା।" ଏମିତି କହି ଜ୍ଞାନୀ ବ୍ୟକ୍ତି ଜଣକଟି 10 ବର୍ଷର ବନ୍ଧୁତାକୁ 10 ସେକେଣ୍ଡରେ ବନ୍ଧୁତାର ସୁନ୍ଦର ସମ୍ପର୍କକୁ ଭାଙ୍ଗି ସେଠାରୁ ଚାଲି ଆସିଲେ। ସେହି ଦିନଠାରୁ ଦୁଇ ବନ୍ଧୁଙ୍କ ମଧ୍ୟରେ ଦୂରତା ବଢ଼ିଲା। ଯେକୌଣସି ପ୍ରକାର ସମ୍ପର୍କ ହେଉ, ଯେଉଁ ସମ୍ପର୍କରେ ପ୍ରେମ ନାହିଁ, ଯେଉଁ ସମ୍ପର୍କରେ ସମ୍ମାନ ନାହିଁ, ଯେଉଁ ସମ୍ପର୍କରେ ସ୍ନେହ ନାହିଁ, ଯେଉଁ ସମ୍ପର୍କରେ ବିଶ୍ୱାସ ନାହିଁ, ଯେଉଁ ସମ୍ପର୍କରେ ନିଷ୍ଠା ନାହିଁ, ସେହି ସମ୍ପର୍କ ଯେତେ ବଡ଼ ପୁରୁଣା ଏବଂ ଘନିଷ୍ଠ ହୋଇଥାଉ ନା କାହିଁକି, ବେଶୀ ଦିନ ପର୍ଯ୍ୟନ୍ତ ତିଷ୍ଠି ହୋଇ ରହିପାରିବ ନାହିଁ। ସ୍ନେହ, ବିଶ୍ୱାସ, ପ୍ରେମ ବିନା ସମ୍ପର୍କ ବାଲି ଘର ପରି ହୋଇଥାଏ। ଯେମିତି ବାଲି ଘର ଭାଙ୍ଗି ଯାଇଥାଏ, ସେମିତି ବିଶ୍ୱାସ, ପ୍ରେମ ବିନା ସମ୍ପର୍କ ମଧ୍ୟ ସମୟକ୍ରମେ ଭାଙ୍ଗି ଯାଇଥାଏ। ଶେଷରେ ଗୋଟିଏ କଥା କହିବି ଦର୍ଶକ ବନ୍ଧୁ, ଜୀବନରେ ଯାହା ବି କହିବେ, ଯାହା ବି କରିବେ, ସବୁ କିଛିକୁ ବିଚାର କରି କହିବେ, କରିବେ। ନହେଲେ 10 ବର୍ଷର ସମ୍ପର୍କ 10 ସେକେଣ୍ଡରେ ସରିଯିବ। ସମ୍ପର୍କ ଯୋଡ଼ିବା ଓ ଭାଙ୍ଗିବା ଏ ଦୁଇଟି ନିଜର ବାକ୍ୟ ଓ ବ୍ୟବହାର ଉପରେ ନିର୍ଭର କରେ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତେବେ ଭିଡ଼ିଓକୁ ଲାଇକ୍, ସେୟାର ଏବଂ କମେଣ୍ଟ ମାଧ୍ୟମରେ ନିଜର ମତାମତ ଦେବେ ଏବଂ ଆମର ଚ୍ୟାନେଲକୁ ପ୍ରଥମ ଥର ପାଇଁ ଯଦି ଭିଜିଟ୍ କରୁଛନ୍ତି, ତେବେ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହୁଛୁ, ଜୟ ଜଗନ୍ନାଥ। ଆଜି ପାଇଁ ଏତିକି। ଆଗାମୀ ଅଧ୍ୟାୟରେ ଏକ ନୂତନ ଜ୍ଞାନବର୍ଦ୍ଧକ କାହାଣୀ ଉପରେ ଆଲୋଚନା କରିବା। ଭଗବାନ ସମସ୍ତଙ୍କର ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।
Yeah.